ବିଚ୍ଛେଦ ଜୀବନ କେଡ଼େ କଷ୍ଟ। ରାମ ଯେ ଜାନକୀ ବିଚ୍ଛେଦେ, ମନ ନ ଲାଗେ ରାଜପଦେ। ସୀତାର ଗୁଣ ଚିନ୍ତି ମନେ, ନିଦ୍ରା ନ ମାଡ଼ଇ ନୟନେ।
ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ନବମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ। କୁଶ ସସାଦ ବଂଶ କଥା, ଦ୍ୱାଦଶ ଅଧ୍ୟାୟ ବ୍ୟବସ୍ଥା। ଶ୍ରୀ ଶୁକ ଉବାଚ। ଶୁଣ ପରୀକ୍ଷ ମହୀପତି, ଶ୍ରୀ ରଘୁନାଥଙ୍କ ସନ୍ତତି। ଅତିଥି କୁଶର ନନ୍ଦନ, ନିଷଧ ତାର ତହୁଁ ଜନ୍ମ। ନଭ ତାହାର ହୁଏ ସୁତ, ତା ପୁତ୍ର ପୁଣ୍ଡରୀକ ଖ୍ୟାତ। ତା ସୁତ କ୍ଷେମ ଧନ୍ୱା ନାମ, ରୂପେ ସୁନ୍ଦର ଅନୁପମ। ତାର କୁମର ଦେବାନିକ, ଅନିହ ତାର ପୁତ୍ର ଏକ। ତାର ତନୟ ପାରିଜାତ, ବଳସ୍ଥଳ ଯେ ତାର ସୁତ। ତାର ସନ୍ତତି ବଜ୍ରନାଭ, ଅର୍କର ଅଂଶେ ସେ ସମ୍ଭବ। ଖଗଣ ତାହାର ତନୟେ, ବିଘୃତି ତାର ବୀର୍ଯ୍ୟେ ହୁଏ। ହିରଣ୍ୟନାଭ ତା ସନ୍ତତି, ଯୋଗ ବିଦ୍ୟାରେ ଯାର ଖ୍ୟାତି। ତା ଗୁରୁ ଅଟନ୍ତି ଜୈମିନୀ, ତା ଶିଷ୍ୟ ଯାଜ୍ଞବଲ୍କ୍ୟ ମୁନି। ଅଭ୍ୟାସ ଯାର ଚାରି ବେଦେ, ତେଜେ ହୃଦୟ ଗ୍ରନ୍ଥି ଭେଦେ। ହିରଣ୍ୟନାଭର କୁମର, ପୁଷ୍ୟ ଅଭ୍ୟାସ ଯଜ୍ଞେ ଯାର। ତାର କୁମର ଧ୍ରୁବ ସନ୍ଧି, ଯା ବଂଶେ ଥାନ୍ତି ଅଷ୍ଟନିଧି। ତାର କୁମର ସୁଦର୍ଶନ, ତାହାର ପୁତ୍ର ଅଗ୍ନିବର୍ଣ୍ଣ। ଶୀଘ୍ର ଜନମ ତାହାଠାରୁ, ତାହାର ସୁତ ଅଟେ ମରୁ। ମରୁ ଯେ ଶୀଘ୍ର ତନୟେ, ଯେ ନିତ୍ୟ ଯୋଗ କର୍ମ ଧ୍ୟାୟେ। କଳାପ ଗ୍ରାମେ ବସି ଧ୍ୟାନୀ, ଯନ୍ତ୍ରିତ ନିତ୍ୟେ ତତ୍ତ୍ୱଜ୍ଞାନୀ। ଯୋଗ ସାଧଇ ଯେବା ଅର୍ଥେ, ଶୁଣ କହିବା ତୋ ଅଗ୍ରତେ। କଳିର ଅନ୍ତେ ସୂର୍ଯ୍ୟବଂଶ, ସେ ପୁଣ କରିବ ପ୍ରକାଶ। ପ୍ରସୁଶ୍ରୁତ ତାର ତନୟେ, ତା ସୁତ ସନ୍ଧି ନାମ ବହି। ଅମର୍ଷଣ ଯେ ତାର ସୁତ, ମହସ୍ୱାନ ଯେ ତହୁଁ ଜାତ। ତାର କୁମର ବିଶ୍ୱସାହୁ, ତାର ମହିମା କେବା କହୁ। ପ୍ରସେନଜିତ ତାର ପୁତ୍ର, ତକ୍ଷକ ନାମେ ତାର ସୁତ। ବୃହଦବଳ ତାର ସୁତ, ତୋ ପିତା ଯୋଗେ ରଣେ ହତ। ଇକ୍ଷ୍ୱାକୁ ବଂଶେ ତେ ରାଜା, ଧର୍ମେ ପାଳିଲେ ଜନ ପ୍ରଜା। ଶୁଣ ପରୀକ୍ଷ କହୁ ଏବେ, ଭବିଷ୍ୟ ଯେତେ ଉପୁଜିବେ। ବୃହଦବଳ ପୁତ୍ର ଶୁଣ, ନାମ ହୋଇବ ବୃହଦ୍ରଣ। ତାହାର ପୁତ୍ର ଉରୁକ୍ରିୟ, ବତ୍ସବୃଦ୍ଧ ତାର ତନୟ। ତାର କୁମର ପ୍ରତିବ୍ୟୋମ, ଭାନୁ ନାମେ ତାର ନନ୍ଦନ। ଦିବାକ ତାହାର ସନ୍ତତି, ସେ ହେବ ଯୁଦ୍ଧେ ସେନାପତି। ତା ସୁତ ହେବ ସହଦେବ, ତହୁଁ ବୃହଦଶ୍ୱ ସମ୍ଭବ। ତାର କୁମର ଭାନୁମାନ, ପ୍ରତୀକାଶ୍ୱ ତାର ନନ୍ଦନ। ସୁପ୍ରତୀକ ତହୁଁ ସମ୍ଭବ, ତା ପୁତ୍ର ହେବ ମରୁଦେବ। ତାର ନନ୍ଦନ ସୁନକ୍ଷତ୍ର, ପୁଷ୍କର ହେବ ତାର ପୁତ୍ର। ତାହାର ଅନ୍ତରୀକ୍ଷ ସୁତ, ସୁତପା ତା ସୁତ ବିଦିତ।
ଅମିତ୍ରଜିତ ତା ନନ୍ଦନ, ତା ତହୁଁ ବୃହଦ୍ରାଜ ଜନ୍ମ। ତହୁଁ ବହ୍ରି ହେବ ଉଦୟ, ତା ସୁତ ହେବ କୃତଞ୍ଜୟ। ତାର ସନ୍ତାନ ରଣଞ୍ଜୟ, ତା ପୁତ୍ର ନାମଟି ସଞ୍ଜୟ। ତାହାର ପୁତ୍ର ଶାକ୍ୟ ନାମ, ସୁଧୋଦ ତାହାର ନନ୍ଦନ। ତାଠାରୁ ଜାତ ଯେ ଲାଙ୍ଗଳ, ପ୍ରସେନଜିତ ତାର ବାଳ। ତାହାର ନନ୍ଦନ କ୍ଷୁଦ୍ରକ, ତା ତହୁଁ ହୋଇବ ରଣକ। ତା ପୁତ୍ର ସୁରଥ ହୋଇବ, ସୁମିତ୍ର ପୁତ୍ରେ ଶେଷ ହେବ। ଇକ୍ଷ୍ୱାକୁ ବଂଶେ ରାଜା ଯେତେ, ତୋତେ କହିଲି ଭବିଷ୍ୟତେ। ସୁମିତ୍ର ଯାଏ କଳିଯୁଗେ, ଏତେ ନୁର୍ବତୀ ହେବ ଭୋଗେ। ବୋଲଇ ବିପ୍ର ଜଗନ୍ନାଥ, ନବମ ସ୍କନ୍ଧେ ଭାଗବତ। ଆଦିତ୍ୟ ବଂଶାନୁଚରିତ, ଯେ ବା ଭୂତ ଭବିଷ୍ୟତ। ତାହାଙ୍କ ଜନ୍ମ ଏ ସଂସାରେ, ଶୁଣନ୍ତେ ସର୍ବ ପାପ ହରେ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ନବମ ସ୍କନ୍ଧେ ଶ୍ରୀରାମବଂଶାନୁଚରିତ ନାମ ଦ୍ୱାଦଶୋऽଧ୍ୟାୟ।